ନମସ୍କାର, ଓଡିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦର୍ଶକ ବନ୍ଧୁ, ଗତ 27 ତାରିଖରୁ ବିଧାନସଭା ଚାଲିଛି ଆଉ ବିଧାନସଭାରେ ବିରୋଧୀ ଦଳ ପକ୍ଷରୁ ବିଭିନ୍ନ ପ୍ରଶ୍ନର ଉତ୍ତର ରଖୁଛନ୍ତି ଭାରତୀୟ ଜନତା ପାର୍ଟିର ଯୋଉ ମନ୍ତ୍ରୀମାନେ ଆଉ ବିଧାୟକମାନେ ବି ଅଛନ୍ତି ସେଥିରେ। ଦେଖନ୍ତୁ, କଥା ହଉଛି ବର୍ତ୍ତମାନ ଗୋଟେ ଗୁରୁତ୍ୱର ସହିତ ପ୍ରଶ୍ନ ପଚାରିଛନ୍ତି ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ସମୟରେ ଯୋଉ ପ୍ରତିଶ୍ରୁତି ସବୁ ଦେଇଥିଲା, ବିଶେଷ କରି ନିଯୁକ୍ତି କ୍ଷେତ୍ରରେ, ତାକୁ ନେଇକରି ବର୍ତ୍ତମାନ ସବୁବେଳେ ଗୋଟେ ଚର୍ଚ୍ଚା ରହିଛି ଯେ ନିଯୁକ୍ତି ଯୋଉ ବିଗତ ସରକାରର ନିଯୁକ୍ତି ରଖିବ ବୋଲି ଯୋଉ ମେକ୍ ଇନ୍ ଓଡିଶା କଲା, ବିଭିନ୍ନ ମାନେ କମ୍ପାନୀ ମାନେ, ବାହାରର କମ୍ପାନୀ ମାନେ ଆସିଲେ, ସେମାନେ ପୁଞ୍ଜି ନିବେଶ କରିବା ପାଇଁ କହିଲେ। ଏପରି ପୋସ୍କୋ ଭଳି ଆଉ ଆମର ବେଦାନ୍ତ ଭଳି ଯୋଉଭଳି ବଡ ବଡ କମ୍ପାନୀ ମାନେ, ସେମାନେ ମଧ୍ୟ ଫେରିଗଲେ। ବେଦାନ୍ତ ତ ଦେଖନ୍ତୁ, ପୁରୀରେ ଯୋଉ ବି ମାନେ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ କରିବା ପାଇଁ ଯୋଉ ଚାହିଁଥିଲା, ସେ ଯୋଉ ଜମି ଅଧିଗ୍ରହଣ ହେଲା, ଜମି ଅଧିଗ୍ରହଣ ସେଥିରେ ସୁପ୍ରିମକୋର୍ଟର ଯୋଉଭଳି ଭାବରେ ଭର୍ତ୍ସନା କଲେ, ଏପର୍ଯ୍ୟନ୍ତ ନା ସେମାନଙ୍କର ଜମି ଫେରି ପାରିଲେ ନା ସେମାନେ ଆଉ ସେଠି ତାପରେ କିଛି ଗୋଟେ ମାନେ ହେଇପାରିନି ଏବଂ ଜମି ତାଙ୍କ ଫେରି ପାଇନାହାନ୍ତି। ଏ ବାବଦରେ ବର୍ତ୍ତମାନ ଚାଲିଛି, ସୁପ୍ରିମକୋର୍ଟର ବାବଦରେ କିଛି ଇଏ ଚାଲିଛି, କେସ୍ ଚାଲିଛି। କିନ୍ତୁ କଥା ହଉଛି କଣ କି ଯେ ସରକାର ଯେତେବେଳେ ନୂଆ ସରକାର ଏ ବାବଦରେ ଯୋଉ ଉତ୍କର୍ଷ ଓଡିଶା ଯୋଉ ଚିତ୍ର ଆଙ୍କୁଛନ୍ତି, ତା ସହିତ ଯୋଉ 2036ରେ ବିକଶିତ ଓଡିଶା, ଏଭଳି କେତେ କଣ ସ୍ୱପ୍ନ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ। କିନ୍ତୁ କଥା ହଉଛି କଣ କି ଯେ ବିଧାନସଭା ଚାଲିଛି, ବିଧାନସଭା ସମୟରେ ବିଭିନ୍ନ ବିଭାଗର କର୍ମଚାରୀମାନେ ଲୋଅର ପିଏମଜିରେ ଧାରଣାରେ ଦଉଛନ୍ତି। ଧାରଣାରେ ଏଭଳି ତ ସବୁବେଳେ ପ୍ରତ୍ୟେକ ଯେତେବେଳେ ବିଧାନସଭା ବସେ, ସେତେବେଳେ କର୍ମଚାରୀମାନେ, ବିଭିନ୍ନ ବିଭାଗର କର୍ମଚାରୀମାନେ ତାଙ୍କ ଦାବି ନେଇକରି ଲୋଅର ପିଏମଜିକି ଆସନ୍ତି। କିନ୍ତୁ କଥା ହଉଛି କଣ କି ଯେ ଯୋଉମାନେ କି ନିଯୁକ୍ତି ପାଇଁ ଅପେକ୍ଷା କରିଛନ୍ତି, ଶିକ୍ଷିତ ଯୁବକ ଯୁବତୀମାନେ, ସେମାନେ ଏପର୍ଯ୍ୟନ୍ତ କେବଳ ସରକାରଙ୍କ କଥାକୁ ଅପେକ୍ଷା କରି ରହିଛନ୍ତି ଯେ ନିଯୁକ୍ତି ସୁଯୋଗ ସୃଷ୍ଟି ହବ, ଆମେ ନିଯୁକ୍ତି ପାଇବୁ ଆଉ ବିଭିନ୍ନ ବଡ ବଡ କମ୍ପାନୀ ସବୁ ଆସିବ, ନିଯୁକ୍ତି ଯୋଉ ଶିଳ୍ପ ପ୍ରତିଷ୍ଠା ହବ, ଶିଳ୍ପ ସେମାନେ ନିଯୁକ୍ତି ପାଇବେ। କିନ୍ତୁ କଥା ହଉଛି କଣ ଯେ 24 ବର୍ଷ ଧରିକି ଲମ୍ବା ସମୟ ଶାସନ କଲେ ବିଜୁ ଜନତା ଦଳ। କେତେ ଯେ ସେତେବେଳେ ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବର୍ତ୍ତମାନ ଯେ ବିରୋଧୀ ଦଳ ନେତା, ସେ କେତେ ଯେ ଦେଶ ଭ୍ରମଣ କରିଛନ୍ତି ଆଉ ବିଭିନ୍ନ ବିଦେଶ କମ୍ପାନୀ ମାନଙ୍କୁ ନିମନ୍ତ୍ରଣ କରିଛନ୍ତି ଯୋଉ ଆମର ଶିଳ୍ପ ପ୍ରତିଷ୍ଠା କରିବା ପାଇଁ, କିନ୍ତୁ ହେଇପାରିଲା ନାହିଁ। ଶେଷରେ ସମସ୍ତେ ଫେରିଗଲେ ଆଉ ତା ପାଇଁ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କେବଳ ରାଜକୋଷରେ ଖର୍ଚ୍ଚ ହେଲା। କିନ୍ତୁ ବର୍ତ୍ତମାନ ସରକାର ସେଇ ନୀତି ଆପଣେଇଛନ୍ତି ଉତ୍କର୍ଷ ଓଡିଶା ପାଇଁ। ବିଭିନ୍ନ ସମୟରେ ବିଭିନ୍ନ କମ୍ପାନୀ ମାନଙ୍କ ସହିତ ଏମଓୟୁ ସ୍ୱାକ୍ଷର କରୁଛନ୍ତି। ତାପରେ କେବଳ ଏମଓୟୁ ସ୍ୱାକ୍ଷର କରିକିରି ବିଜ୍ଞାପନ ଦଉଛନ୍ତି। ଯୋଉ ଖବରକାଗଜରେ ବିଜ୍ଞାପନ ବାବଦରେ ବହୁତ ଅର୍ଥ ଖର୍ଚ୍ଚ ହଉଛି। କିନ୍ତୁ ନିଯୁକ୍ତି ଯୋଉ ହବା କଥା, ନିଯୁକ୍ତି ଏତେଟା ପରିଲକ୍ଷିତ ହଉନି, ଉନ୍ନତି ପରିଲକ୍ଷିତ ହଉନି। ତାପରେ ବିଭିନ୍ନ ବିଭାଗରେ ବହୁତ ପଦବୀ ଖାଲି ପଡୁଛି, ନା ସେ ପଦବୀ ପୂରଣ ହେଇପାରୁଛି। ଆଉ ରହିଲା ଯୋଉ ଠିକା ନିଯୁକ୍ତି, ଯୋଉ ଆଉଟସୋର୍ସିଂ ଯୋଉମାନେ ସବୁ ଅଛନ୍ତି, ଆଉଟସୋର୍ସିଂରେ ସେମାନେ ବିଭିନ୍ନ ସମୟରେ ଆନ୍ଦୋଳନକୁ ଆସୁଛନ୍ତି, ନା ସରକାର ସେ ପଥରେ କର୍ଣ୍ଣପାତ କରୁଛନ୍ତି, ନା ସରକାର ଏ ବାବଦରେ ଯୋଉମାନେ କି ଦୀର୍ଘ ଦିନ ଧରିକି ରହିଛନ୍ତି, ସେମାନଙ୍କ ବାବଦରେ କିଛି ଗୋଟେ ଗୁରୁତ୍ୱର ସହିତ ନେଇକରି ସେମାନଙ୍କୁ ନିୟମିତ କରିବା ବା ସେମାନଙ୍କର ଯୋଉ ଅଧିକା ଯୋଉ ଯେତିକି ସେ ପାରିଶ୍ରମିକ ପାଉଛନ୍ତି ତାକୁ ବଢେଇବା, ଏସବୁ କିଛି ସେଭଳି ପରିଲକ୍ଷିତ ହଉନି। କେବଳ ନେତାମାନେ, ମନ୍ତ୍ରୀମାନେ ସେମାନଙ୍କର ନିଜର ବିକାଶକୁ ବେଶୀ ଗୁରୁତ୍ୱ ଦଉଛନ୍ତି। ତାପରେ ରହିଲା ଆମର ରାଜନୀତିରେ ଯୋଉଭଳି ଭାବରେ ବର୍ତ୍ତମାନ ଯୋଉ ବିଭିନ୍ନ ଦଳରୁ ଆସି ଭାରତୀୟ ଜନତା ପାର୍ଟିରେ ମିଶିବା, ପୁଣି ଭାରତୀୟ ଜନତା ପାର୍ଟିରୁ ଯାଇକି ଅନ୍ୟ ଦଳରେ ମିଶିବା, ଏଭଳି ଗୋଟେ ପ୍ରକ୍ରିୟା ଲାଗି ରହିଛି। କିନ୍ତୁ ବିଜୁ ଜନତା ଦଳର ଯୋଉ ନେତାମାନେ ସବୁ, ସେମାନେ ଦେଖନ୍ତୁ କୋଉଭଳି ଭାବରେ ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ମାନ୍ୟବର ଶିକ୍ଷାମନ୍ତ୍ରୀ ଯିଏକି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରର, ସେ ବିହାରର ଯେତେବେଳେ ନିର୍ବାଚନ ପ୍ରଭାରୀ ଥିଲେ ଆଉ ବିହାରକୁ ହୁଏତ ସେ ବିଜୟ ଲାଭ କରିବା ତାଙ୍କୁ ଯୋଉ ସଫଳ ହେଇଛି, ସେଇ ସଫଳ ଆଜି ତାଙ୍କ ପାଇଁ ହେଇଛି। କିନ୍ତୁ କଥା ହଉଛି କଣ କି, ତାଙ୍କ ପାଇଁ ଓଡ଼ିଶାରେ ବିଭିନ୍ନ ଦଳରୁ ଆସିକରି ବିଜେପିରେ ମିଶୁଛନ୍ତି, କେବଳ ତାଙ୍କରି ପ୍ରଚେଷ୍ଟା ଯୋଗୁଁ ଯାହା ଚର୍ଚ୍ଚା ହଉଛି। କିନ୍ତୁ ଆଗାମୀ ଦିନରେ ଧର୍ମେନ୍ଦ୍ର ପ୍ରଧାନ ଲାଗୁଛି ଯେ କିଛି ଗୋଟେ ରାଜନୀତିର ମୋଡ଼ ବଦଳି ଦେଇପାରନ୍ତି, ଯଦି ସେ କେନ୍ଦ୍ରରେ ମାନେ ମୋର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ନିଯୁକ୍ତି ହୁଅନ୍ତି। କାରଣ ବିଗତରୁ ଆଜି ପର୍ଯ୍ୟନ୍ତ ଯଦି ଓଡ଼ିଶାରେ ବିଜେପିକୁ ସଂଗଠିତ କରି ଏତେ ବାଟ ଆଣିଛନ୍ତି, କେବଳ ସେ ଜଣେ ବ୍ୟକ୍ତି ଯିଏକି ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ପରେ ଆସିଲେ ଆମର ମନମୋହନ ସାମଲ ଆସିଲେ। ସେ ତ ମେଣ୍ଟ କରିବା ପାଇଁ ମେଣ୍ଟ ସମର୍ଥନ ନଥିଲେ। ଲାଷ୍ଟକୁ ଜିଦ୍ ଧରି ବସିଲେ ଯେ ଏକାକୀ ଭାରତୀୟ ଜନତା ପାର୍ଟି ଲଢିବ। ଏକାକୀ ଭାରତୀୟ ଜନତା ପାର୍ଟି ଲଢିଲା ଆଉ ସରକାର କଲା। କିନ୍ତୁ ସରକାର କଲା ସତ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ଥିଲା, ମାନେ ସଂଗଠନକୁ ମଜବୁତ କରିବା ଯୋଉ ଭଳି ଭାବରେ ତାଙ୍କର ଦକ୍ଷତା ଥିଲା ଆଉ ଆଣିଲେ, ମାନେ ସରକାରକୁ ଜିତେଇବାରେ ମଧ୍ୟ ସିଏ ପ୍ରମୁଖ ଭୂମିକା ଗ୍ରହଣ କଲେ। କିନ୍ତୁ ଏବେ କାହିଁକି ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ଏଭଳି ଯୋଉ ଗୋଟେ କହିବାକୁ ଗଲେ ଗୋଟେ କୋଣଠେସା ଭଳିଆ କରିଦେଇଥିଲେ ସଭାପତି ମନମୋହନ ସାମଲ। କିନ୍ତୁ ସିଏ ଆସିଲା ପରେ ବର୍ତ୍ତମାନ ଦେଖନ୍ତୁ କୋଉ ଭଳି ଭାବରେ ବିଭିନ୍ନ ଜିଲ୍ଲାରୁ ବିଜେଡିରେ ଯୋଉ ସବୁ ଥିଲେ, ବ୍ଲକ ଅଧ୍ୟକ୍ଷ ଥିଲେ ଆଉ ସରପଞ୍ଚ ଥିଲେ, ବିଭିନ୍ନ ପଦପଦବୀରେ ଯୋଉ ସବୁ ବିଜେଡିର ଥିଲେ, ନେତାମାନେ ଥିଲେ, ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଆସି ବିଜେପିରେ ସାମିଲ ହେଉଛନ୍ତି। ଏଟା ନବୀନ ବାବୁଙ୍କୁ ତ ବଡ ଧକ୍କା ହେଲା। କିନ୍ତୁ କଥା ହଉଛି କି ନବୀନ ବାବୁ ତ ଏପର୍ଯ୍ୟନ୍ତ ନା ଉତ୍ତରାଧିକାରୀ ଚୟନ କରିପାରିଲେ ନା ଚୟନ କରିପାରିବେ ବୋଲିକି ଯାହା ମାନେ ଲାଗୁନି। ସେଭଳି ଉତ୍ତରାଧିକାରୀ କିଏ କରିବେ ନବୀନ ବାବୁ? କେବଳ ଗୋଟେ ସିଏ ଯୋଉ ଦି ଜଣଙ୍କୁ ଭରସା କରିଛନ୍ତି, କାର୍ତ୍ତିକେୟନ ପାଣ୍ଡିଆନ ଆଉ ଆମର ସୁଜାତା କାର୍ତ୍ତିକେୟନ, ତାଙ୍କ ସ୍ତ୍ରୀ, ପାଣ୍ଡିଆନଙ୍କ ସ୍ତ୍ରୀ, ତାଙ୍କ ବ୍ୟତୀତ ଆଉ ସେ କାହାରି ଉପରେ ଭରସା କରିପାରୁନାହାନ୍ତି। ତେଣୁ ଦଳରେ ଯଦି ଗୋଟେ ମୁରବୀ ବିହୀନ ଦଳ ଚାଲୁଥାଏ, ସେ ହଉଛି ବିଜୁ ଜନତା ଦଳ। ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ମୁରବୀ ଥାଇକିରି ମଧ୍ୟ ତାଙ୍କର ଯୋଉ କଥାକୁ ଏତେଟା ଗୁରୁତ୍ୱ ଦଉନାହାନ୍ତି ତାଙ୍କ ଦଳର ନେତାମାନେ। ତେଣୁ ଆଗାମୀ ଦିନରେ ଯୋଉ 26 ଡିସେମ୍ବର ଯୋଉ ବିଜେଡିର ପ୍ରତିଷ୍ଠା ଦିବସ, ସେ ପ୍ରତିଷ୍ଠା ଦିବସରେ ଲାଗୁଛି ନବୀନ ପଟ୍ଟନାୟକ ନିଶ୍ଚୟ ତାଙ୍କର ଉତ୍ତରାଧିକାରୀ ବାଛିବେ। ଯଦି ଉତ୍ତରାଧିକାରୀ ବାଛନ୍ତି, ତେବେ ସେଇ ଦି ଜଣଙ୍କ ଭିତରେ ଜଣେ କାହାକୁ ହେଲେ ବାଛିବେ। ଯଦି ବାଛି ଦିଅନ୍ତି, ତାହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କର ହାତ ବର୍ତ୍ତମାନ ଯେତିକି ଟାଣ ଅଛି, ଆଉ ଟିକେ ଅଧିକା ଟାଣ ହେଇଯିବ। କାରଣ ବିଜେଡିର ବହୁ ନେତା, ବହୁ ବିଧାୟକ ବର୍ତ୍ତମାନ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗାଯୋଗରେ। କିନ୍ତୁ ଏକଥା ଜାଣିପାରୁନାହାନ୍ତି ଆମର ରାଜ୍ୟ ସଭାପତି ମନମୋହନ ସାମଲ। କାରଣ ଧର୍ମେନ୍ଦ୍ର ପ୍ରଧାନ ଦଳକୁ ଏତେ ବାଟକୁ ଆଣିଥିଲେ, ଦୀର୍ଘ ଦିନରୁ ଦଳ ଯୋଉଭଳି ଅବସ୍ଥାରେ ଥିଲା ଆଉ ତାକୁ ସଂଗଠିତ କରି ତାକୁ ମଜବୁତ କରିବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। କିନ୍ତୁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସିଏ କେତେ ଭାବିନଥିଲେ ଯେ ମୁଁ ମୁଖ୍ୟମନ୍ତ୍ରୀ ହେବି ବୋଲି, କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କୁ କରିଦିଆଗଲା। କିନ୍ତୁ ବର୍ତ୍ତମାନ ସରକାର ଯେଉଁଭଳି ଭାବରେ ତାଙ୍କର ଯୋଉ ନିଜର ଯୋଉ ପ୍ରତିଶ୍ରୁତିକୁ ଯୋଉଭଳି ଭାବରେ ଠିକ ସେ ମାନେ ପାଳନ କରିପାରୁନାହାନ୍ତି, ସେଥିପାଇଁ କାହାକୁ ଦାୟୀ କରାଯିବ?
ଆଉ ଯଦି ଭାରତୀୟ ଜନତା ପାର୍ଟି ଆଉ ବିଶେଷ କରି ମାନେ ହେଭିୱେଟ୍ ନେତା ଧର୍ମେନ୍ଦ୍ର ପ୍ରଧାନ ଯଦି କେନ୍ଦ୍ରରେ ଗୋଟିଏ ବଡ଼ ପଦବୀରେ ରୁହନ୍ତି, ତାହେଲେ ତାଙ୍କ ପାଇଁ ଏଭଳି ଏକ ସୁଯୋଗ ସୃଷ୍ଟି ହେବ ଆଗାମୀ ଦିନରେ, ହୁଏତ ରାଜନୀତି ମୋଡ଼ ବଦଳିବ ଆଉ ମୁଖ୍ୟମନ୍ତ୍ରୀ ଆଉ କେହି ହେଇପାରନ୍ତି। ତେଣୁ ଡିସେମ୍ବର 26 ବିଜେଡି ପ୍ରତିଷ୍ଠାତା ବିଷୟରେ କିଏ ନବୀନଙ୍କର ଉତ୍ତରାଧିକାରୀ ହେବ, ତାକୁ ନେଇକରି ଅପେକ୍ଷା ରହିଛି। ଆଉ ଯଦି ପାଣ୍ଡିଆନଙ୍କର ସ୍ତ୍ରୀ ବା ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ହୁଅନ୍ତି, ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତ ମୁଠା ଆହୁରି ଟାଣ ହେଇଯିବ। ଆଜିର ଏଡିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।